ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଶେଷ ଟି-20 ମ୍ୟାଚ୍। ଭାରତ 5ଟି ମ୍ୟାଚ୍ ମଧ୍ୟରୁ 3ଟିରେ ବିଜୟୀ ହୋଇ ସିରିଜ୍ ଜିତିସାରିଛି। ଆଜି କେବଳ ଔପଚାରିକତା ମ୍ୟାଚ୍ ଖେଳାଯିବ। ଆଜିର ମ୍ୟାଚ୍ ଜିତି ଭାରତ ଏକପାଖିଆ ସିରିଜ୍ ହାତେଇବା ଲକ୍ଷ୍ୟରେ ରହିବ ବୋଲି ଆଶା କରାଯାଉଛି। ତେବେ ଭାରତର ଏଭଳି ଲକ୍ଷ୍ୟ ଆମେ ସାଧନ ହେବାକୁ ଦେବୁ ନାହିଁ ବୋଲି କଙ୍ଗାରୁ ଟିମ୍ କହିଛି। କଙ୍ଗାରୁଙ୍କ ଏଭଳି ବୟାନବାଜି ପରେ ରିଙ୍କୁ ନିଜର ମତ ରଖିଛନ୍ତି। ମୁଁ ଜଣେ ନବାଗତ କ୍ରିକେଟର, ହେଲେ ଭାରତର ଚତୁର୍ଥ ବିଜୟକୁ କେହି ରୋକିପାରିବେ ନାହିଁ ବୋଲି ସେ କହିଛନ୍ତି। ମୁଁ ପ୍ରତି ମ୍ୟାଚ୍ ପରି ଶେଷ ମ୍ୟାଚ୍ରେ ମଧ୍ୟ ଅଷ୍ଟ୍ରେଲିଆ ଖେଳାଳିକୁ ଧୁମ୍ ପ୍ରହାର କରିବି। ଆମେ ସିରିଜ୍ ଜିତି ସାରିଛୁ, ଆଉ ଶେଷ ମ୍ୟାଚ୍ ମଧ୍ୟ ଜିତିବୁ ବୋଲି ରିଙ୍କୁ କହିଛନ୍ତି। ରିଙ୍କୁ ସିଂଙ୍କୁ ଅଷ୍ଟ୍ରେଲିଆ ବୋଲରମାନେ ଭୟ କରୁଛନ୍ତି। ଦ୍ରୁତ ବୋଲରଙ୍କ ବଲ୍କୁ ସେ ଅତି ସହଜରେ ଛକା ମାରିପାରୁଛନ୍ତି। ଆଉ ଆଜିର ମ୍ୟାଚ୍ରେ ମଧ୍ୟ ସେ ସେମିତି କିଛି କମାଲ କରିବେ ବୋଲି ଆଶା କରାଯାଉଛି। ରିଙ୍କୁ ସିଂ ଆଜିର ମ୍ୟାଚ୍ରେ ଭଲ ଖେଳନ୍ତୁ ବୋଲି ପୁରା ଦେଶ ଚାହିଁଛି। ଆଉ ଆଜିର ମ୍ୟାଚ୍ରେ ଭାରତ ବିଜୟୀ ହେଲେ ଭାରତୀୟମାନେ ଖୁସି ହେବେ। ଯେଉଁ କଙ୍ଗାରୁ ଟିମ୍ ନିକଟରୁ ଭାରତ ସହଜରେ ହାରିଥିଲା, ସେହି କଙ୍ଗାରୁ ଟିମ୍କୁ ଭାରତ ହରାଇଛି। ଭାରତୀୟ ଟିମ୍ରେ ସେମିତି କିଛି ବରିଷ୍ଠ ଖେଳାଳି ନଥିଲେ ମଧ୍ୟ ଭାରତ ଭଲ ପ୍ରଦର୍ଶନ କରିଛି। ଆଉ ସହଜରେ କଙ୍ଗାରୁ ଟିମ୍ ଭାରତ ନିକଟରୁ ହାରିଯାଇଛି। ରିଙ୍କୁ ସିଂ, ଜସୱାଲ, ଇଶାନ କିଷାନଙ୍କ ପରି ଖେଳାଳି ଭଲ ପ୍ରଦର୍ଶନ କରୁଥିବାରୁ କଙ୍ଗାରୁ ଟିମ୍ ସିରିଜ୍ ହାରିଯାଇଥିଲା। ତେବେ ଆଜିର ମ୍ୟାଚ୍ରେ କେଉଁ ଖେଳାଳି ଭଲ ପ୍ରଦର୍ଶନ କରିବ, ଆପଣ କୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।